କାହାର ହେବ କଟକ-ଚୌଦ୍ବାର ନିର୍ବାଚନ ମଣ୍ଡଳୀ? କାହା ମଧ୍ୟରେ ହେବ ଟକ୍କର? ବିଜେଡି ପାଇଁ କ'ଣ ରହିବ ଚ୍ୟାଲେଞ୍ଜ? କ'ଣ ହେବ ବିଜେପି ଆଉ କଂଗ୍ରେସର ସ୍ଥିତି? 147ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ କଟକ-ଚୌଦ୍ବାର ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚାରେ। 2009ରୁ ଗଠନ ହୋଇଥିବା ଏହି ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ କେବଳ ଶାସକ ଦଳର ପ୍ରାର୍ଥୀ ହିଁ ବିଜୟୀ ହୋଇଛନ୍ତି। 2009 ଓ 14 ମସିହାରେ ଏହି ନିର୍ବାଚନ ମଣ୍ଡଳୀରୁ ହେଭିୱେଟ୍ ନେତା ପ୍ରଭାତ ବିଶ୍ୱାଳ ଶାସକ ଦଳର ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। 2019ରେ ମଧ୍ୟ ଏହି ଆସନ ବିଜେଡି ପାଖକୁ ଯାଇଥିଲା। ଏଥିରେ ପ୍ରଭାତଙ୍କ ପୁଅ ସୌଭିକ ବିଜେଡିରୁ 49% ଭୋଟ ପାଇ ବିଜୟୀ ହୋଇଥିଲେ। ସବୁଠାରୁ ବଡ଼ କଥା ହେଉଛି, 2014ରେ ଦୟନୀୟ ସ୍ଥିତି ଦେଖିଥିବା ବିଜେପି 2019ରେ ଦ୍ୱିତୀୟ ସ୍ଥାନରେ ରହିଥିଲା। ଆଉ 2014ରେ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ ଏଥର ମାତ୍ର 5% ଭୋଟ ପାଇ ଅମାନତ ହରାଇଥିଲା। ଦେଖିବାକୁ ଗଲେ ଗତ ନିର୍ବାଚନରେ ବିଜେଡିର ଭୋଟ ହାର ପୂର୍ବ ଅପେକ୍ଷା କମିଛି ଏବଂ ବିଜେପିର ବୃଦ୍ଧି ପାଇଛି। ରାଜନୀତି ସମୀକ୍ଷକ ଡକ୍ଟର ଓଙ୍କାର ରାଉତଙ୍କ ଆକଳନ ଅନୁଯାୟୀ ଏହି ନିର୍ବାଚନ ମଣ୍ଡଳୀ ଏଥର ମଧ୍ୟ ବିଜେଡି ଖାତାକୁ ଯାଇପାରେ। ହେଲେ ବିଜେପିକୁ ହାଲୁକା ଭାବରେ ନେବା ଅନୁଚିତ। ସେପଟେ କଂଗ୍ରେସର ସ୍ଥିତି ଦିନକୁ ଦିନ ଏଠାରେ ବିପର୍ଯ୍ୟସ୍ତ ହେଉଥିବା କହିଛନ୍ତି ରାଜନୀତି ସମୀକ୍ଷକ।
ଆଗାମୀ ନିର୍ବାଚନ ଯଦି ଆମେ ନଜର ପକାଇବା, ବିଜେଡି ଆଗରେ ରହିବ, କିନ୍ତୁ ବିଜେପିର ସଂଗଠନକୁ ଆମେ ହାଲକା ଭାବରେ ଏଠି ନେଇପାରିବା ନାହିଁ। ଅପରପକ୍ଷରେ କଂଗ୍ରେସ ଦୁର୍ବଳ ଥିଲା ଭଳି ଲାଗୁଛି, କାରଣ ଏପର୍ଯ୍ୟନ୍ତ ସୁଦ୍ଧା କଂଗ୍ରେସର କିଏ କ୍ୟାଣ୍ଡିଡେଟ୍ ହେବ, କାହାକୁ ସେମାନେ ଟିକେଟ୍ ଦେଇପାରନ୍ତି, ସେସବୁ କଥା କିଛି ଚର୍ଚ୍ଚାକୁ ଆସୁନାହିଁ କି ସ୍ଥିତି କିଛି ସ୍ପଷ୍ଟ ହୋଇପାରୁନାହିଁ।
ବିଜେଡି ହେଭିୱେଟ୍ ପ୍ରଭାତ ବିଶ୍ୱାଳ ଆଉ ନିର୍ବାଚନ ଲଢ଼ିବେନି ବୋଲି ପୂର୍ବରୁ ଘୋଷଣା କରିଛନ୍ତି। ତେଣୁ ବିଜେଡିରୁ ପ୍ରଭାତଙ୍କ ପୁଅ ସୌଭିକ ବିଶ୍ୱାଳ ପୁନର୍ବାର ପ୍ରାର୍ଥୀ ହୋଇପାରନ୍ତି ବୋଲି ଆଲୋଚନା ହେଉଛି। ଗତ ସିଏମ୍ସି ନିର୍ବାଚନରେ କଟକ-ଚୌଦ୍ବାର ନିର୍ବାଚନ ମଣ୍ଡଳୀରୁ ବିଜେଡି ପାଇଁ ଅନେକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ଭୋଟ ବ୍ୟବଧାନ ମଧ୍ୟ କମିଥିଲା। ହେଲେ ଏଥର ଆଉ ସେହି ସମସ୍ୟା ହେବ ନାହିଁ ବୋଲି କହିଛନ୍ତି ବିଧାୟକ ସୌଭିକ। ଏହି ନିର୍ବାଚନ ମଣ୍ଡଳୀକୁ ଅନେକ ନୂତନ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ଭେଟି ଦେଇଛନ୍ତି। ତାଳଦଣ୍ଡା କେନାଲଠାରୁ ନୂତନ ହସ୍ପିଟାଲ, ରାସ୍ତାଘାଟ ଆଦି ଅନେକ ଅସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇଛି। ସେପରି ବଡ଼ କଥା ହେଉଛି, ଓଟିଏମ୍କୁ ନେଇ ଯେଉଁ ସମସ୍ୟା ସୃଷ୍ଟି ହେଉଥିଲା ତାହାର ବି ସମାଧାନ ହୋଇଛି। ଓଟିଏମ୍ ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର ଭିତ୍ତି ସ୍ଥାପନ କରିଛନ୍ତି। ତେବେ କିଏ ପ୍ରାର୍ଥୀ ହେବ ତାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି ସୌଭିକ କହିଛନ୍ତି। ସେପଟେ ବିଜେପି ମଧ୍ୟ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା।
ଦେଖନ୍ତୁ, ଯେଉଁଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚୌଦ୍ବାର କଟକ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ନେତୃତ୍ୱରେ କରାଯାଇଛି, ମୋର ଦୃଢ଼ ବିଶ୍ୱାସ ଚୌଦ୍ବାର କଟକର ମୋର ଯେଉଁ ବଡ଼ ପରିବାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସଦା ସର୍ବଦା ଆଶୀର୍ବାଦ ଢାଳି ଆସିଛନ୍ତି, ଢାଳିବେ ମଧ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ଆମେ ସମସ୍ତେ ସାଦର ରୂପରେ ଗ୍ରହଣ କରିବୁ।
ଭାରତୀୟ ଜନତା ପାର୍ଟି ତା ନିଜ ଢଙ୍ଗରେ କାମ କରୁଛି। ନିର୍ବାଚନ ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ସବୁ ରାଜନୈତିକ ଦଳରେ ନିଶ୍ଚିତ ଭାବରେ କିଛି ମନାନ୍ତର ମତାନ୍ତର ରହିଛି, ତାକୁ କେମିତି ସର୍ଟ ଆଉଟ୍ କରାଯାଇପାରିବ, ଏସବୁ କାମରେ ଭାରତୀୟ ଜନତା ପାର୍ଟି ଲାଗିଛି ଏବଂ ପୁରା ମାତ୍ରାରେ ଆମେ କଟକ ଜିଲ୍ଲାରେ ଏବଂ ରାଜ୍ୟରେ ମଧ୍ୟ ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇଅଛୁ।
ନିର୍ବାଚନକୁ ନେଇ ଚୌଦ୍ବାର ନିର୍ବାଚନ ମଣ୍ଡଳୀରେ ଭରିଗଲାଣି ରାଜନୈତିକ ଉଷ୍ମତା। ବିଭିନ୍ନ ନିର୍ବାଚନ ମଣ୍ଡଳୀ ଭଳି ଏଠାରେ ମଧ୍ୟ ଆଶାୟୀ ପ୍ରାର୍ଥୀଙ୍କ ଗୋଟି ଚାଳନା ଆରମ୍ଭ ହେଲାଣି। ହେଲେ ମୁଖ୍ୟ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ଏଠାରେ ସେଭଳି ସକ୍ରିୟ ନଥିବା ଭଳି ଜଣାପଡ଼ୁଛି। ତେଣୁ ବିଜେଡି ଏହାର କେତେ ଫାଇଦା ଉଠାଇ ପାରୁଛି ତାହା ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହେବ। କଟକ-ଚୌଦ୍ୱାରରୁ ନାରାୟଣ ସାହୁଙ୍କ ରିପୋର୍ଟ, ଇଟିଭି ଭାରତ।